ଭଲ ଲାଗେ।
ହେ ଗାଇସ୍, ତ ମୁଁ ଅଶିକା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ତ ହୋପ୍ ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ତ ଗାଇସ୍, ଆଜି ଯେହେତୁ ଦିୱାଲି, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ତ ଗାଇସ୍, ଆମେ ଦିୱାଲି କ'ଣ ପାଇଁ ସେଲିବ୍ରେଟ୍ କରୁ, ତ ସେଇଟା ମୁଁ ଭାବୁଛି ଆପଣମାନେ ମୋଠୁ ଅଧିକ ଜାଣିଥିବେ ଆଣ୍ଡ ବେଟର୍ ଜାଣିଥିବେ। ତ ମୁଁ ବି ଫିର୍ ବି ଭାବିଲି ମୁଁ କହୁଛି କ'ଣ ପାଇଁ ସେଲିବ୍ରେଟ୍ ହୁଏ। ସେଇଟା ଠିକ୍ କି ଭୁଲ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କି ସେଇଟା ମୁଁ ଠିକ୍ କହିଲି ୟା ଫିର୍ ଭୁଲ କହିଲି। ତ ଗାଇଜ୍, ଦିୱାଲି, ତ ଦିୱାଲିକୁ ଆମେ ଫେଷ୍ଟିଭାଲ୍ ଅଫ୍ ଲାଇଟ୍ସ ବି କହୁ। ତ ଯେହେତୁ ସବୁଆଡ଼େ ଲାଇଟ୍ ଫାଇଟ୍ ଲାଗିଥାଏ ଆଣ୍ଡ ସମସ୍ତେ ନିଜ ନିଜ ଘରେ ଦୀପ ଜଳାନ୍ତି, ତ ସେଇଟା ବି ଗୋଟେ ଟାଇପ୍ର ଲାଇଟ୍ ହିଁ ହେଲା ନା। ତ ତାକୁ ବି ଆମେ ଦିୱାଲିକୁ ସବୁଆଡ଼େ ବାଣ ଫୁଟୁଥିବ, ଲାଇଟ୍ ଆସୁଥିବ, ତ ସେଇଟାକୁ ଆମେ ଫେଷ୍ଟିଭାଲ୍ ଅଫ୍ ଲାଇଟ୍ସ ବି କହୁ। ଆଣ୍ଡ ଆଉ ଗୋଟେ ତାର ଗୋଟେ ମେନ୍ ରିଜନ୍ ଆଣ୍ଡ ଯେଉଁଥିପାଇଁ ହିଁ ଦିୱାଲିର ସେଲିବ୍ରେସନଟା ଷ୍ଟାର୍ଟ ହେଲା, ତ ସେଇଟା ହେଉଛି ଯେତେବେଳେ ପ୍ରଭୁ ରାମ ଯାଇଥିଲେ ବନବାସ କରିବା ପାଇଁ, ଯେହେତୁ ତାଙ୍କ ବାପା ତାଙ୍କୁ କହିଥିଲେ 14 ବର୍ଷ ପାଇଁ ବନବାସ କରିବା ପାଇଁ, ତ ସେ ଯେତେବେଳେ ଯାଇଥିଲେ, ତ ତାଙ୍କ 14 ବର୍ଷ କମ୍ପ୍ଲିଟ୍ ହେଲା ପରେ ସେ ଯେତେବେଳେ ରିଟର୍ଣ୍ଣ ଆସିଥିଲେ ଅୟୋଧ୍ୟାକୁ, ତ ସବୁ ଅୟୋଧ୍ୟାବାସୀ ଯିଏ ବି ଅୟୋଧ୍ୟାରେ ରହୁଥିଲେ, ସେ ଯେତେବେଳେ ରିଟର୍ଣ୍ଣ କଲେ, ତାଙ୍କ ସେ ଯେତେବେଳେ ତାଙ୍କ ଆସିବାର ଖୁସିରେ ସେମାନେ ଏମିତି ହିଁ ଦୀପ ଲଗେଇକି ତାଙ୍କୁ welcome କରିଥିଲେ। ବାଣ ଫାଣ ବି ଫୁଟେଇଥିଲେ କି କ'ଣ, ସେଇଟା ତ ମୁଁ ଜାଣିନି। ମୁଁ ସେତିକି ଜାଣିଛି, ଯେତେବେଳେ ରିଟର୍ଣ୍ଣ ଆସିଥିଲେ, ତ ତାଙ୍କ ସେଇ ଯେଉଁ ଖୁସିଟା ଅୟୋଧ୍ୟାବାସୀ ତାଙ୍କ ସେମାନେ ମାନେ ସେମାନେ ଖୁସି ଦେଖେଇବାକୁ ଚାହୁଁଥିଲେ କି ଆମ ପ୍ରଭୁ ରାମ ଆମ ଅୟୋଧ୍ୟାକୁ ଫେରି ଆସିଛନ୍ତି। ତ ସେଥିପାଇଁ ସେମାନେ ବହୁତ ଧୁମଧାମ ସେ ସେଲିବ୍ରେଟ୍ କରି ଦୀପ ଫୀପ ଲଗେଇକି ତାଙ୍କୁ ସ୍ୱାଗତ କରିଥିଲେ, ବାଣ ବି ଫୁଟେଇଥିଲେ। ତ ସେବେଠୁ ହିଁ ରହିଯାଇଛି ଦିୱାଲିଟା ଏମିତି ହିଁ ସେଲିବ୍ରେଟ୍ ହେଉଛି। ଆଣ୍ଡ ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଗାଇଜ୍, ତ ଦିୱାଲି ହପ୍ତେ ପୂର୍ବରୁ ହିଁ ସମସ୍ତେ ଏପଟ ସାଇଡ଼୍ରେ ବାଣ ଫାଣ ଫୁଟିବା ଚାଲୁ ହେଇଗଲାଣି ଅଲରେଡ଼ି। ଆପଣମାନଙ୍କ ଘର ପାଖରେ ବି ହେଉଥିବ, ଆପଣମାନେ ବି ଫୁଟଉଥିବେ, ଆମେ ବି ବହୁତ ଫୁଟଉଛୁ। ଆଣ୍ଡ ଏବେ ବି ଆପଣମାନେ ଶୁଣିପାରୁଥିବେ ବାଣର ସାଉଣ୍ଡ ଆସୁଛି। ତ ହେଉଛି କ'ଣ, ତ ଏବେ ତ ଆପଣମାନଙ୍କ ତ ମୁଁ ଚାଲ ଦେଖେଇବି କ'ଣ କ'ଣ ସବୁ ଆମର ବାଣ ଆସିଛି ଆଣ୍ଡ କ'ଣ କ'ଣ ସବୁ ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ହେଇଛି। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି। ୱେଟ୍, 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 ଆଉ ଗୋଟେ କଥା ତ ଦେଖେଇବା ପୂର୍ବରୁ, ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓଜ୍ ବନେଇବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲ ଦେଖିବା ଆମର କେଉଁ କେଉଁ ଟାଇପ୍ର ବାଣ ଆସିଛି ଆଣ୍ଡ କ'ଣ କ'ଣ ସବୁ ଘର ଲୋକ ସମସ୍ତେ କ'ଣ କ'ଣ ସବୁ କରିଛନ୍ତି। ତ ଏଇଠି ଦି ଭାଇ ଭଉଣୀ ଚାଲିଲେ ଛାତ ଉପରକୁ ତାଙ୍କର ଶୁଖେଇବା ପାଇଁ। ଏଇଠି ପକା ହେଲା ପେପର, ଆସିବ ଏଇନା ବାଣ। ମାନେ ବାଣ ଫୁଟେଇବା ପାଇଁ କେତେ କଷ୍ଟ ଏଇ ଦୁଇଟା କରୁଛନ୍ତି। ୟା ତ ଗଞ୍ଜି ଚଢ଼ି କିଛି ନାହିଁ। ତ ଏଇଠି ଭାଇର ବଡ଼ ବାପା ସମସ୍ତେ ମିଶିକି ବାଣ ଶୁଖେଇବାକୁ ଲାଗିଗଲେ। କ'ଣ କ'ଣ କେତେ ଭେରାଇଟି ବାଣ ଆସିଥିଲା ଆଣ୍ଡ ଝୁରଝୁରିର କ୍ୱାଣ୍ଟିଟି ବହୁତ ଥିଲା। ଏଇଟା କ'ଣ ଗୋଟେ କ'ଣ ଥିଲା, ଏଇଟା 12 ସର୍ଟ, ଯେଉଁଟାକି ଉପରେ ଯାଇକି ଫୁଟିବ ଠୋଟା ହେଇକି, ଆପଣମାନେ ଆଗକୁ ଦେଖିବେ ଭିଡ଼ିଓରେ। ତ ଏଇଟା ଗୋଟେ ଆସିଥିଲା। ତାପରେ ଗଙ୍ଗା ଯମୁନା ଆସିଥିଲା, ବହୁତ ସାରା ବହୁତ ଟାଇପ୍ର ବାଣ ଆସିଥିଲା, ତାର ଅଧା ନାଁ ବି ମୁଁ ଜାଣିନି। ଆଣ୍ଡ ଝୁରଝୁରିର ସଂଖ୍ୟା ଅଧିକ ଥିଲା, ଯେହେତୁ ଆମ ଘରେ ଛୋଟ ପିଲା ବେଶୀ। ତ ଏଇଠି ସବୁ ବାଣ ଆମର ଶୁଖା ହେଇଯାଇଛି। କ'ଣ କ'ଣ ସବୁ ବାଣ, କେତେ ପ୍ରକାର ବାଣ ଆସିଥିଲା, ତା ଯାହାର ନାଁ ଗୁଡ଼ା ମୁଁ କିଛି ଜାଣିନି। ଖାଲି ଝୁରୁଝୁରି, କୁମ୍ପି, ଚକ୍ରି ଗୁଡ଼ାକ ଛାଡ଼ିକି ଆଉ ସେଇଟା କ'ଣ ସବୁ ବହୁତ ସାରା ବହୁତ ପ୍ରକାରର ବାଣ ଥିଲା। ମୋତେ ତା ଦେହରୁ ଅଧା ନାଁ ଜଣା ନାହିଁ। ଆପଣମାନେ ଦେଖିଦିଅନ୍ତୁ ଆଉ ନିଜେ ନିଜେ ନାଁ ଭାବି ଦିଅନ୍ତୁ, କ'ଣ ତ ଗୋଟେ ହେଇଥିବ ଆଉ। ତାପରେ ଏଇଠି ଦୀପ ବତୁରେଇବାକୁ ମମି କହିଲା, ଯେହେତୁ ଦୀପ ବତୁରେଇ ଦେଲେ, ମାଟି ଦୀପ ଗୁଡ଼ା ବତୁରେଇ ଦେଲେ ତେଲ ଅଧିକ ପିଏନି। ତାପରେ ଚାଲ ଦେଖିବା ଆଜି ବ୍ରେକଫାଷ୍ଟରେ ହେଉଛି ଆଜି ଦିୱାଲି ସ୍ପେଶାଲରେ ଏଇଠି ପୁର ଦିଆ ଇଟିଲି। କାତିନି, ଯାହା ହଉ ଟିକେ ଦେଖେଇଦେବା। ଆଉ ଏଇଠି ଦେଖନ୍ତୁ ପୁର ଦିଆ ଇଟିଲି। ଆଣ୍ଡ ଏଇଠି ମମି ଚଟନି ପାଇଁ ପ୍ରିପାରେସନ୍ସ କରୁଛି, ଚଣା ଡାଲିର ଚଟନି। ଆପଣମାନେ ଯେମିତି ଦେଖିଲେ, ଆମର ଏଇ ଏମିତି ଇଏ ସବୁ ବାଣ ଆସିଛି ଆଣ୍ଡ ଉପରେ ଶୁଖା ହେଇଛି। ତାପରେ ବ୍ରେକଫାଷ୍ଟ ହେଇଥିଲା ଇଟଲି ଚଟନି। ଆଣ୍ଡ ଆପଣମାନଙ୍କ ଘରେ ବି କ'ଣ ବ୍ରେକଫାଷ୍ଟ ହେଇଛି, ମୋତେ କମେଣ୍ଟରେ ଜଣେଇବେ ଦିୱାଲି ସ୍ପେଶାଲ। ତ ଇଭିନିଂରେ ଆମ ଘରେ ପୂଜା ବି ହୁଏ, ଲକ୍ଷ୍ମୀ ଆଣ୍ଡ ଗଣେଶଙ୍କର ପୂଜା ହୁଏ। ସେଇଟା ତ ସନ୍ଧ୍ୟାବେଳେ ହେବ, ସେଇଟା ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ ଦେଖେଇବି। ତ।
ତ ବାସ୍ ଏବେ ତ ଏବେ ମୁଁ ରହୁଛି, ବହୁତ ସାରା କାମ ଅଛି, ସାରିବି। ତ ଡାଇରେକ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ପୂଜାରେ ଦେଖା ହେଉଛି। ଟାଟା। ତ ଗାଇଜ୍, ଏବେ ଆମର ଖାଇବା ପିଇବା ସରିଲା, ଲଞ୍ଚ ସରିଲା। ତ ଏବେ ହେଉଛି ଯେହେତୁ ଆମର ଦିୱାଲିରେ ଲକ୍ଷ୍ମୀ ଆଣ୍ଡ ଗଣେଶଙ୍କର ପୂଜା ହୁଏ, ପୂଜା ହେଇସାରିଲା ପରେ ହିଁ ବାଣ ଫାଣ ଫୁଟା ହେବ। ତ ଏବେ ପୂଜା ପାଇଁ ସବୁ ପ୍ରିପାରେସନ୍ସ ହେବ। ତ ଏବେ ବଡ଼ ମାମା, ମମି ହେରିକା ବସିକି ଖାଉଛନ୍ତି। ତ ସେମାନେ କାମ ସରିଲା ପରେ ଆମେ ସବୁ ମିଶିକି କାମ କରିଦେବୁ। ତାପରେ ମୁଁ ଦେଖେଇବି ଏବେ ଆପଣମାନଙ୍କୁ କେମିତି କ'ଣ ଡେକୋରେସନ୍ ହେଉଛି। ତ ଆପଣମାନେ ରେଡ଼ି ତ ଦେଖିବା ପାଇଁ? ତ ଚାଲ ଦେଖିବା କେମିତି କ'ଣ ଡେକୋରେସନ୍ ହେଉଛି। ତ ଏଇଠି ଆମର ଝାଲେରି ଲଗେଇବା ଷ୍ଟାର୍ଟ ହେଇଗଲା। ସବୁ ରୁମ୍ ଉପରେ ଉପରେ ଝାଲେରି ଲାଗିବ। ତ ଏଇଠି ଆମେ ସବୁ ଅଲଗା ଅଲଗା କରିକି ରଖୁଛୁ, ମୋର, ମୋ ଭଉଣୀର। ତ ଏଇଠି ଫାଷ୍ଟ ମୁଁ ଚାଲିବ ଆମ ଦୁଆର ମୁହଁରେ ଆଣ୍ଡ ଆମ ରୁମ୍ରେ ଲଗେଇବା ପାଇଁ। ତ ଏଇଠି ଗୋଟେ ପରେ ଗୋଟେ ପରେ ଗୋଟେ ସବୁ ଗୋଟେ ପରେ ଗୋଟେ ସିଧା ସିଧା କରିକି ଲଗେଇଦେଲି। ତ ବାର ବାର ଡିଆଁ କୁଦା ଡିଆଁ କୁଦାରେ ମୋ ଗୋଡ଼ ହାତ ପୁରା ବିନ୍ଧା ହେଲା। ବଟ୍ ଛାଡ଼, ଯେହେତୁ ଦିୱାଲି ଆଉ ସଜାଇବାକୁ ତ ପଡ଼ିବ ହିଁ ଆମମାନଙ୍କୁ ହିଁ। ତ ଏଇଠି ମୁଁ ଗୋଟେ ଗୋଟେ ଅଠା ଲଗେଇକି ଗୋଟେ ଗୋଟେ ଚିପକେଇଲି। ତାପରେ ଡ୍ୟାନ୍ସ ବି କଲି। ତାପରେ ଏବେ ଆସିଲା ଖୁଡ଼ିଙ୍କ ରୁମ୍ ଆଣ୍ଡ ବଡ଼ ମମିଙ୍କ ରୁମ୍। ଏମିତି କରି କରି ଗୋଟେ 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 ସବୁ ରୁମ୍ ଲଗେଇଲି। ଏଇଠି ସମସ୍ତେ ଯିବା ଆସିବା କରୁଥିଲେ, ମୁଁ ଠିଆ ହେଇଥିଲି। ମୋତେ ଆଣିକି ଗୋଟେ ଗୋଟେ ମମିର, ମୋ ଭଉଣୀର ଦେଉଥିଲେ। ମୁଁ ମହାରାଣୀ ଭଳିଆ ଉପରେ ଠିଆ ହେଇକି ଅର୍ଡ଼ର ଦେଉଥିଲି, ଦିଅ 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 ବୋଲି କହୁଥିଲି। ହା ହା ହା। ତ ଗାଇଜ୍, ଯେମିତି ଆପଣମାନେ ଦେଖିଲେ, ଝାଲେରି ଲଗା ସରିଲା ସବୁ ରୁମ୍ରେ। ତ ଏବେ ଠାକୁର ସେଜଟା ଡେକୋରେସନ୍ ହେବ। ତ ଚାଲ ଦେଖିବା କେମିତି କ'ଣ ଡେକୋରେସନ୍ ହେଉଛି। ତ ଏଇଠି ହେଲା ଷ୍ଟାର୍ଟ ଆମ ପୂଜା ପାଇଁ ଡେକୋରେସନ୍। ତ ଡେକୋରେସନ୍ର କାମ କାକିକୁ ଦିଆହେଇଥିଲା, ଯେହେତୁ ସିଏ ଏଇସବୁ କରିବାରେ ଏକ୍ସପର୍ଟ, ତ ସେ ତାଙ୍କର ଏଇ କାମ କରୁଥିଲେ। ତ ଏଇଠି ଆମର ଫୁଲ ଫୁଲ ଲାଗିଯାଇଥିଲା ସବୁ ଡେକୋରେସନ୍ ପାଇଁ। ତ ସେ ଘାସ ଫାସ କ'ଣ ଲଗେଇ ଦେଇଥିଲା କାକି। ତାପରେ ଫାଇନାଲି ଲିଚୁ ଲାଇଟ୍ ଲାଗିକି ଆମ ଟେବୁଲ୍ ହେଇଯାଇଥିଲା ରେଡ଼ି। ତାପରେ ଏଇଠି କାକୁଡ଼ି ଏଇନା ଠାକୁରଙ୍କୁ ସଜାଡ଼ିବ। ଠାକୁରଙ୍କୁ ସଜାଡ଼ି ସଜାଡ଼ି ସରିଲା ପରେ ତ ଏଇଠି ଫାଇନାଲି ତ ଏଇଠି ହେଲା ପୂଜା ଷ୍ଟାର୍ଟ।
जय जय लक्ष्मी माता, तुमको ही सेवक, तुमको ही सेवक,
मैया जय लक्ष्मी
माता।
ତ ଗାଇସ୍, ଫାଇନାଲି ଆରତି ସରିଲା ଆଣ୍ଡ ଏଇଠି ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ଅଖଣ୍ଡ ଦୀପ ଲାଗିଛି ଆଣ୍ଡ ଏଇ ଅଖଣ୍ଡ ଦୀପ ପୁରା ଭାଇ ଦୁଜ ଯାଏଁ ରହିବ। ତ ପୂଜା ଫୂଜା ସବୁ ସରିଲା। ତ ଏବେ ଦୀପ ସେଟ୍ ହେଉଛି, ତେଲ ଫେଲ ପକେଇକି ବଡ଼ ମମିର, ମୋ ଭଉଣୀର ଛାତ ଉପରେ ଦୀପ ଲଗେଇବା ପାଇଁ ସବୁ ରେଡ଼ି ରାଡ଼ି କରୁଛନ୍ତି। ତ ଫାଇନାଲି ଏବେ ସବୁ ଲଗା ଲଗି। ଏବେ ଆମର ପୂଜା ସରିଲା। ତାପରେ ଆମେ ଏଇନା ଆସିଲୁ ଉପରେ ଦୀପ ଲଗେଇବା ପାଇଁ। ମୁଁ ଅଲରେଡ଼ି ଲଗେଇ ସାରିଲିଣି। ଇଏ ଏଇଠି ଦୀପ ନେଇକି ଆଇଲା ଲଗେଇବା ପାଇଁ। ଦେଖା, ଦୀପଟା ଦେଖାଉନୁ। ନେଇକି ଆଇଲା, ଇଏ ବି ନେଇକି ଯାଉଛି। ତ ଏବେ ଆମେ ବାଣ ଫୁଟେଇବୁ। ଷ୍ଟାର୍ଟ ହେଲା ଆମ ଦିୱାଲି। ତ ଗାଇଜ୍, ଏମିତି ହିଁ ଲାଇଟ୍ ଲାଗିଥିଲା, କୁନି କୁନି ଲାଇଟ୍ ସବୁ ଆଣ୍ଡ ଆହୁରି ଅଛି ପଛପଟେ ଏଇଠି ଦେଖନ୍ତୁ ଲାଗିଛି ଲାଇଟ୍। ତ ଯେହେତୁ ଆମ ଫ୍ରଣ୍ଟ ସାଇଡ଼୍ଟା ଏତେ ବି ଖାସ୍ ନାହିଁ, ସେଥିପାଇଁ ଏପଟକୁ ଆମେ ଲାଇଟ୍ ଲଗେଇ ଦେଇଥିଲୁ ଅଧିକ, ତାକି ପଛ ଆଡ଼ୁ ଯେଉଁ ଲୋକ ଦେଖୁ ସେ ଲାଗୁ କି ହଁ, ଆଙ୍କର ବି ଲିଚୁ ଲାଇଟ୍ ଲାଗିଛି। ହା ହା ହା। ତ ଏଇଠି ଭାଇ ଭଉଣୀ ଷ୍ଟାର୍ଟ ହେଇଗଲେ ଆଣ୍ଡ ମୁଁ ବି ଏଇଠି ଷ୍ଟାର୍ଟ ହେଇଗଲି।
ଫ୍ଲାସ୍ ଲାଇଟ୍ ଅନ୍ କର।
Happy Diwali, happy Diwali.
Wow! Guys, ଏଇଟା ହେଉଛି ମୋ ଫେଭରେଟ୍ ବାଣ। ପ୍ୟାଣ୍ଟ ଲଗେଇଛି। ଏଇଟା ହେଉଛି ମୋ ଫେଭରେଟ୍ ବାଣ ଗାଇଜ୍।
ଲେଣ୍ଡି ବାଣ। ୱାଓ! ନାଟି, ତୁ ବାଣ ଫୁଟେଇବୁନୁ କାହିଁକି? ଡର ଲାଗୁଛି। ଆଉ ହଁ, ହଉ। ତ ଗାଇଜ, ଏଇଠି ଦେଖନ୍ତୁ ଲେଣ୍ଡ ବାଣ କେତେ ଫୁଟା ହେଇଛି। ୱାଓ! ମମି କହ ହ୍ୟାପି ଦିୱାଲି।
ତ ଏଇମାନେ ହେଉଛନ୍ତି ଆମ ଘର ଆଗ ଛୁଆ, ଯେଉଁମାନେ ରାସ୍ତାରେ ବାଣ ଫୁଟଉଥିଲେ।
ये क्या हुआ, कैसे हुआ, कब हुआ?
ତ ଏଇଠି ମମି ଦେଖନ୍ତୁ, ଷ୍ଟଣ୍ଟ ଦେଖୁଛି, ହାତରେ ଚକ୍ରି ବୁଲାଉଛି, ଭାରି ଷ୍ଟାଇଲ୍।
ଇଏ ଦେଖୁନ, ସବୁବେଳେ ଆସିକି ମୋ ଆଗରେ ଠିଆ ହେଲେ।
ଇଏ ତୁ ବସି କଣ କରୁଛୁ?
ନାଟି, ତୁ ବାଣ ଫୁଟେଇବୁନୁ କାହିଁକି? ଡର ଲାଗୁଛି। ଆଉ
ହଁ,
ହଉ। ତ ଗାଇଜ, ଏଇଠି ଦେଖନ୍ତୁ ଲେଣ୍ଡ ବାଣ କେତେ ଫୁଟା ହେଇଛି। ୱାଓ! ମମି କହ ହ୍ୟାପି ଦିୱାଲି। ମମି ଏଇଠି ବମ୍ ଫୁଟଉଛି guys.
And last and finally 12 तोपों की सलामी।
ଏଇଟା କଣ 12ଟା ଥିଲା?
ତ ଗାଇଜ୍, ଫାଇନାଲି ବାଣ ଫୁଟା ସରିଲା, ସବୁ ସରିଲା। ଏତେ ଧୂଆଁ, ଏତେ ପଲ୍ୟୁସନରେ ମୁଣ୍ଡ କଣ ହେଇଗଲାଣି, ମାନେ ମୋ ମୁହଁର ଆଉ ଅବସ୍ଥା ନାହିଁ। ମାନେ ମୁହଁ ପରେ ଏମିତି କାଳିଆ ଭୁଆଁ, ଯେଉଁ କେଉଁ ଯେଉଁ କଳାହାଣ୍ଡି, ସେଇଭଳିଆ ହେଇଯାଇଛି ପୁରା। ତ ବାସ୍, ଆଜିର ବ୍ଲଗ୍ ଏତିକି ହିଁ ଥିଲା। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଥିବ, ଟିକେ ଲାଇକ୍, ଟିକେ ସେୟାର ଆଣ୍ଡ ଟିକେ କମେଣ୍ଟ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେଇଥିବେ, ଯେତେବେଳେ ମୁଁ ଯାହା ବି ନୋଟିଫିକେସନ୍ ଯେଉଁ ସରି ଯେତେବେଳେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିଦେବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଗାଇଜ୍, ଆଜିର ଦିୱାଲି ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ବାସ୍, ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଆନଦର ବ୍ଲଗ୍ରେ। Bye bye.